ରାଜ୍ୟ ମଦ ନିଗମ। ମଦ ନିଗମକୁ ଘାରିଛି ଦୁର୍ନୀତିର ନିଶା। ଯୁଆଡ଼େ ଚାହିଁଲେ ଖାଲି ଦିଶୁଛି କଳା ଟଙ୍କାର ସାମ୍ରାଜ୍ୟ। ନିଶାଗ୍ରସ୍ତ ନିଗମ ମାଧ୍ୟମରେ ହେଉଛି କୋଟି କୋଟି ଟଙ୍କା ହରିଲୁଟ୍। ଦୁର୍ନୀତିର ଗଳାବାଟରେ ଚାଲିଛି ଏ କଳା ସାମ୍ରାଜ୍ୟର କାରବାର। ହେଲେ ରାଜ୍ୟ ସରକାରଙ୍କର ଏ ଦୁଧିଆଳି ଗାଈକୁ କେହି କିଛି କହିପାରିବେ ନାହିଁ। ଏଠି ଟଙ୍କା ଦେଲେ ସବୁକିଛି ସମ୍ଭବ। ଟଙ୍କା ବଦଳରେ ଏଠି ଆଇନକୁ ଫୁ କରି ମଦ ଦୋକାନ ବିଳମ୍ବିତ ରାତି ଯାଏଁ ଖୋଲିପାରିବ। ନିମ୍ନମାନର ମଦ ପ୍ରସ୍ତୁତ କଲେ ବି ଲାଇସେନ୍ସ ମିଳିପାରିବ। ଏଠି ବାବୁମାନେ ଟଙ୍କା ଗୋଟାଇବାରେ ବ୍ୟସ୍ତ, କିନ୍ତୁ ଦାୟିତ୍ୱ ନେବାକୁ କୁଣ୍ଠିତ। ଏପରିକି ଉତ୍ପାଦିତ ମଦର ମାନ ପରଖିବାକୁ ବାବୁଙ୍କ ପାଖରେ ସମୟ ନାହିଁ କି ଡିପୋରେ ଥିବା ମଦକୁ ଠିକ୍ ଭାବେ ସଂରକ୍ଷିତ ରଖିବାର କୌଶଳ ଜଣା ନାହିଁ। କମ୍ପାନୀରୁ ଉତ୍ପାଦ ଆସି ଡିପୋରେ ପହଞ୍ଚିଗଲା ପରେ ମୁଣ୍ଡରୁ ବୋଝ ଓହ୍ଲାଇ ଦେଉଛନ୍ତି ଦାୟିତ୍ୱରେ ଥିବା ବଡ଼ ବାବୁମାନେ। ମଦ ନଷ୍ଟ ହେଉ ବା ଚୋରାରେ ବିକ୍ରି ହେଉ, ସେମାନଙ୍କର ଯାଆସେ ନାହିଁ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏଠି ଚାଲିଛି କାମ। ଅଗଷ୍ଟ 18 ତାରିଖରେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁର ନିକଟରେ ଜଳିଗଲା ମଦ ଭର୍ତ୍ତି ଥିବା ଦୁଇଟି ଟ୍ରକ୍। ଗୋଟିଏ ଟ୍ରକ୍ରେ ଥିଲା ବ୍ଲେଣ୍ଡର୍ସ ପ୍ରାଇଡ୍ ଏବଂ ରୟାଲ ଷ୍ଟାଗ୍ ବ୍ରାଣ୍ଡ ଏବଂ ଅନ୍ୟ ଟ୍ରକ୍ରେ ଥିଲା ହଣ୍ଟର ବିୟର ବ୍ରାଣ୍ଡ। ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଦୁଇ ଟ୍ରକ୍ ମଦ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ପ୍ରଶ୍ନ ଏଠି, ଲକ୍ଷ ଲକ୍ଷ ଟଙ୍କାର ମଦ ଜଳିଗଲା କେମିତି? କାହିଁକି ଏତେ ଟଙ୍କାର ମଦକୁ ସୁରକ୍ଷିତ ଭାବେ ରଖାଗଲା ନାହିଁ? ଏବେ ଏତେ ଟଙ୍କାର କ୍ଷତି କିଏ ସହିବ? ଏ ଦୁର୍ଘଟଣା ପାଇଁ କିଏ ଦାୟୀ ହେବ? ଏସବୁର ଉତ୍ତର ଖୋଜୁ ଖୋଜୁ ଏବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ଯଦିଓ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଲା ବୋଲି ସଫେଇ ଦିଆଯାଉଛି, ତଥାପି ଏପରି ଅପ୍ରତ୍ୟାଶିତ ଦୁର୍ଘଟଣା ଉପରୁ ସନ୍ଦେହ ହଟୁନି। କୁହାଯାଉଛି, ଟ୍ରକ୍ ଡ୍ରାଇଭର ନିକଟରେ ରୋଷେଇ କରୁଥିଲା ଏବଂ ସେଥିରୁ ବୋଧହୁଏ ନିଆଁ ଲାଗିଯାଇଛି। ଜରପଡ଼ା ପୋଲିସ ଡିପୋ ଇନଚାର୍ଜଙ୍କୁ ଏନେଇ ଜେରା କରିବା ପରେ ଜଣାପଡ଼ିଛି, ମଦ ନିଗମର ଏହି ଡିପୋରେ କୌଣସି ପ୍ରକାର ଅଗ୍ନି ନିର୍ବାପ ବ୍ୟବସ୍ଥା ନାହିଁ କିମ୍ବା ଗାଡ଼ି ନେଇ ଆସୁଥିବା ଡ୍ରାଇଭର ରୋଷେଇ ପାଇଁ କୌଣସି ବ୍ୟବସ୍ଥା ନାହିଁ। ମଦ କମ୍ପାନୀରୁ ମଦ ପଠାଇବା ପରେ ଏହା କିପରି ବ୍ୟବସ୍ଥିତ ଭାବେ ରହିବ, ସେଥିପ୍ରତି ଯେମିତି ଆଖି ବୁଜି ଦେଇଛି ନିଗମ। ରାଜ୍ୟ ମଦ ନିଗମର ଏ ଦୁର୍ନୀତି ଆଜି ନୂଆ ନୁହେଁ। 2 ବର୍ଷ ତଳେ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ବା ସିଏଜି ଲିକର ସପ୍ଲାଏ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଥିଲେ। ହେଲେ ଆଜି ଯାଏଁ ଏହି ଅନିୟମିତତା ବିରୋଧରେ ରାଜ୍ୟ ମଦ ନିଗମ ବା ଓଏସ୍ବିସିଏଲ୍ ଚେୟାରମ୍ୟାନ୍ ସୁଶୀଲ କୁମାର ଲୋହାନୀ ଏବଂ ସିଜିଏମ୍ ମାନସ କୁମାର ସ୍ୱାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ସିଏଜି ମାର୍ଚ୍ଚ 2021ରେ ତାଙ୍କ ରିପୋର୍ଟରେ ମଦ ଉତ୍ପାଦଠାରୁ ଆରମ୍ଭ କରି ଦୋକାନରେ ବିକ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ଟ୍ରାକ୍ ଆଣ୍ଡ ଟ୍ରେସ୍ ଉପରେ ଯେପରି ଗୁରୁତ୍ୱ ରଖାଯିବା କଥା, ତାହା ବିଭାଗ ପକ୍ଷରୁ କରାଯାଇନଥିବା ଦର୍ଶାଇଥିଲେ। ଏହି ରିପୋର୍ଟ 2022 ଡିସେମ୍ବର 2 ତାରିଖରେ ବିଧାନସଭାରେ ରଖାଯାଇଥିଲା। ଏପରିକି ଟ୍ରାକ୍ ଆଣ୍ଡ ଟ୍ରେସ୍କୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ରିପୋର୍ଟରେ ଇଏଲ୍ ଲଗାଇବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇନଥିବା ସିଏଜି ତାଙ୍କ ରିପୋର୍ଟରେ କହିଥିଲେ। ଆଉ ଏକ ବଡ଼ ଧରଣର ତ୍ରୁଟି ସିଏଜି ଦର୍ଶାଇଥିଲେ, ଏହା ଇଏଏଲ୍ କାର୍ଯ୍ୟକାରିତାକୁ ନେଇ ବିଭାଗ ପକ୍ଷରୁ ଅହେତୁକ ବିଳମ୍ବ କରାଯାଇଛି। 2014 ସୁଦ୍ଧା ଏହି ସଫ୍ଟୱେୟାର କାର୍ଯ୍ୟକାରୀ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲେ ହେଁ 2022 ସୁଦ୍ଧା ଏହା କରାଯାଇନଥିଲା। ସିଏଜି ଆହୁରି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶା ବାହାରେ ଥିବା ମଦ ଉତ୍ପାଦ କମ୍ପାନୀ ଜାରି କରିଥିବା ଇଏଲ୍ ସଂଖ୍ୟା ଅନୁସାରେ ମଦ ଉତ୍ପାଦନ କରୁନଥିଲେ। ଏପରିକି ଆର୍ଥିକ ବର୍ଷ ମଧ୍ୟରେ ଲାଇସେନ୍ସର ନବୀକରଣ ମଧ୍ୟ କରାଯାଉନାହିଁ। ଏହାଦ୍ୱାରା ବିପଦର ଆଶଙ୍କା ରହିଥିବା ନେଇ ସିଏଜି ତାଙ୍କ ରିପୋର୍ଟରେ ସୂଚନା ଦେଇଛନ୍ତି। ଏହି ଇଏଲ୍କୁ ଓଡ଼ିଶା ଭିତରେ ଥିବା କମ୍ପାନୀକୁ ଡାଇଭର୍ଟ କରାଯାଉଥାଇପାରେ। ସେମାନେ ଏହାକୁ ନିଜ ଉତ୍ପାଦରେ ଲଗାଇ ଏକ୍ସାଇଜ୍ କମିଶନ ଅଗୋଚରରେ ଅଧିକ ଉତ୍ପାଦନ କରୁଥାଇ ପାରନ୍ତି ବୋଲି ସିଏଜି ଆଶଙ୍କା ପ୍ରକାଶ କରିଥିଲେ। ସିଏଜି ଓଏସ୍ବିସିଏଲ୍ ଡିପୋର ଷ୍ଟୋରେଜ୍ ବ୍ୟବସ୍ଥା ଅବ୍ୟବସ୍ଥାକୁ ନେଇ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ଉତ୍ପାଦ କିପରି ଖରାପ ନ ହେବ, ସେଥିପାଇଁ ଡିପୋରେ କୌଣସି ବ୍ୟବସ୍ଥା ନାହିଁ, ଅର୍ଥାତ୍ ରେଫ୍ରିଜରେଟର ବ୍ୟବସ୍ଥା ଠିକ୍ ନାହିଁ। ଏପରିକି ଉତ୍ପାଦ ଖରା ଓ ବର୍ଷାରେ ଦୀର୍ଘ ସମୟ ଧରି ପଡ଼ି ରହୁଥିଲେ ହେଁ ଏହାକୁ ସୁରକ୍ଷିତ ସ୍ଥାନରେ ସଂରକ୍ଷିତ ରଖିବା ବ୍ୟବସ୍ଥା ନାହିଁ। ଏପରି ଅବ୍ୟବସ୍ଥା ଉତ୍ପାଦ ଖରାପ ହେବାର ତଥା ଚୋରି ହେବାର ଆଶଙ୍କା ମଧ୍ୟ ରହିଛି। ତାଛଡ଼ା ଡିପୋରେ ଉତ୍ପାଦ ନଷ୍ଟ ହେଉଥିଲେ ମଧ୍ୟ ଓଏସ୍ବିସିଏଲ୍ ଏଥିପ୍ରତି ଦୃଷ୍ଟି ଦେଉନି। ଆଉ ଏଥିପାଇଁ ରାଜସ୍ୱ କ୍ଷତି ସହିବାକୁ ପଡୁଥିବା ରିପୋର୍ଟରେ ଦର୍ଶାଯାଇଛି।
ସିଏଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଥିଲେ। ମଦ ପ୍ରସ୍ତୁତ କମ୍ପାନୀରେ ସିସିଟିଭି କ୍ୟାମେରା ଲାଗିନାହିଁ। ଯଦି କ୍ୟାମେରା ଲଗାଯାଏ, ତେବେ ଅନେକ ଜିନିଷ ଉପରେ ନଜର ରଖାଯାଇପାରନ୍ତା। ତେବେ କାଳେ ନିଜ ସ୍ୱାର୍ଥ ଆଞ୍ଚ ଆସିବ, ତେଣୁ ନିଗମ ସିଏଜିର ଏହି ରିପୋର୍ଟକୁ ଏକ ପ୍ରକାର ଶୀତଳ ଭଣ୍ଡାରରେ ପକାଇ ଦେଇଛି।